ଜୟ ଜଗନ୍ନାଥ ବନ୍ଧୁଗଣ, ଚାଲନ୍ତୁ ଯିବା ଆଦିବାସୀ ମେଳା 2026। ମୋତେ ଏଇଟା କାଲି ବୁଲିବାର ସୁଯୋଗ ମିଳିଲା। କାଲି ମୁଁ ଖରାବେଳେ ଯାଇଥିଲି ଏଠିକି, କାହିଁକିନା ସନ୍ଧ୍ୟାବେଳେ ନିହାତି ବହୁତ ଭିଡ଼ ହେଇଯାଉଥିବ, ବହୁତ ଲୋକ ଗହଳି। ଆଉ ଏଇଟା ବହୁତ ଲୋକପ୍ରିୟ ମେଳା ଗୋଟେ, ଯେଉଁଥିରେ ଆମେ ଆଦିବାସୀ ସଂସ୍କୃତି ବିଷୟରେ ଜାଣିବାକୁ ପାଉ। ଏଇଟା ସବୁ ବର୍ଷ 26 ଜାନୁଆରୀରୁ ଆରମ୍ଭ ହେଇଯାଏ, SC ST department ଦ୍ୱାରା ଅନୁଷ୍ଠିତ ହୁଏ। ଆଉ ଏଇଟା ଏଥର ମୁଁ ବୁଲିବାକୁ ଯାଇଥିଲି। ଏଠିରେ ଦେଖନ୍ତୁ ଆଦିବାସୀମାନଙ୍କର କୁଟୀର ସବୁ, ସେମାନେ କେମିତି ରହନ୍ତି, ତାଙ୍କର ଜୀବନଯାପନ ପ୍ରଣାଳୀ ଆମେ ଏଇଥିରୁ ଜାଣିପାରିଥାଉ। ଏଗୁଡ଼ା ସେମାନଙ୍କର ଡେମୋ ହାଉସ୍ ସବୁ ବନା ହେଇଛି, ଯେଉଁଠି ସବୁ ତାଙ୍କର ଅଞ୍ଚଳକୁ ଧରିକି ସେମାନେ କେମିତି ଘରେ ରହନ୍ତି। ବାଃ, କି ସୁନ୍ଦର ଚିତ୍ରକାରୀ ହେଇଛି ସେ ଘର ସାମ୍ନାରେ। ମାଟି ଘର, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଛଣ ଛପର ଘର। ଆମର ଆଦିବାସୀମାନେ ଏଇଭଳିଆ ଘରେ ହିଁ ରହନ୍ତି। ଆଗରେ ତାଟି ବାଡ଼, ଏମିତି କିଛି ନାହିଁ ଯେ କବାଟ ଦୁଆର ମୁହଁ ଦିଆହେଇଥିବ, ତାଲା ପଡ଼ିଥିବ। ଇଏ ଜଣେ ବଣ୍ଡା ମହିଳା ଦେଖନ୍ତୁ, ମୋତେ ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଏମିତି ସବୁ କୁଟୀରମାନ, ଏମିତି ଛଣ ଛପର ଘର ହେଇଥିବ, ତା ଆଗରେ ତାଟିର ବାଡ଼ ଲାଗିଥିବ, ସେଥିରେ ବି ଆଦିବାସୀମାନେ ବହୁତ ଶାନ୍ତିରେ ତାଙ୍କର ଜୀବନ, ବହୁତ ସରଳ ଜୀବନଯାପନ ସେମାନେ କରନ୍ତି। ଆଉ ସେହିପରି ଭାବରେ ହିଁ ସେମାନେ ରହନ୍ତି, ଯେଉଁଠି ତାଙ୍କର ଜୀବନଯାପନ ସେଇ ଗଛ ପତ୍ର ଆଉ ଜୀବଜନ୍ତୁ, ପାହାଡ଼ ଅଞ୍ଚଳରେ ସେମାନେ ସେଇଭଳିଆ ହିଁ ରହନ୍ତି। ତ ଏଇଗୁଡ଼ା ସବୁ ସେମାନଙ୍କର ଘର। ତାପରେ ଆମେ ଆଗକୁ ଆଉ ଟିକେ ଗଲୁ। ଏଠି ଦେଖନ୍ତୁ, ଏଗୁଡ଼ା ସବୁ ବହୁତ ବଢ଼ିଆ ଡିସପ୍ଲେ। ଗୋଟେ ଗୋଟେ ଜାଗାରେ ସେଲ୍ଫି ପଏଣ୍ଟ ବି କରେଇ ଦେଇଛନ୍ତି, ଯେମିତି ଲୋକମାନେ ଭଲରେ ଫଟୋ ଉଠାଇ ପାରିବେ। ଏଇଟା ଓଡ଼ିଶା ବନାଞ୍ଚଳ ସମିତିର, ବନାଞ୍ଚଳ ଉନ୍ନୟନ ସମିତିର ଷ୍ଟଲ୍ ସବୁ ଲାଗିଛି ଏଠି। ଅଲମୋଷ୍ଟ 100ରୁ ଅଧିକା ଷ୍ଟଲ୍ ମୁଁ ଦେଖିବାକୁ ପାଇଲି। ଏଇଟା ଆଦିବାସୀ ହାଟ। ତା ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ଫୁଲ କୁଣ୍ଡ ସବୁ ସଜା ହେଇଛି। ବହୁତ ହି ବଢ଼ିଆ ଲାଗୁଥିଲା ଏଇ ପଏଣ୍ଟଟା। ଆଉ ତା ଭିତରେ ପଶିଗଲା ବେଳକୁ ସେଇ ଭିତରେ ବହୁତ ଗୁଡ଼ିଏ ଷ୍ଟଲ୍ ଥିଲା, ଯେଉଁଠି ଆମର କେନ୍ଦୁଝର, ଫୁଲବାଣୀ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଏମିତି ସବୁ ଅଞ୍ଚଳର ଆଦିବାସୀ ଲୋକମାନେ ତାଙ୍କର ଜିନିଷ ସବୁ ଧରିକି, ବନଜାତ ଦ୍ରବ୍ୟ ସବୁ ଧରିକି ଆସିଥିଲେ। ସେଠି ଆମେ ଦେଖିବାକୁ ପାଇଲୁ ତାଙ୍କର ଏଇଟା ସବୁ ବ୍ରାସ୍ର କାମ। ଦେଖନ୍ତୁ ଆଦିବାସୀମାନେ କେମିତି ଅଳଙ୍କାର ପିନ୍ଧନ୍ତି, ଏଇଭଳିଆ ହିଁ ଅଳଙ୍କାର ସେମାନେ ପିନ୍ଧନ୍ତି। ଆଉ ସେମାନଙ୍କର ବ୍ରାସ୍ର ସବୁ କାରୁକାର୍ଯ୍ୟ ସେମାନେ ଏଠି ଡିସପ୍ଲେ କରିଛନ୍ତି। ଏଇଠି ଦେଖନ୍ତୁ କେତେ ଝାଡ଼ୁ, ହଳଦୀ। ଆମର ମୁଖ୍ୟତଃ କନ୍ଧମାଳ, ଗଜପତି ଏସବୁ ଅଞ୍ଚଳରେ ହଳଦୀଟା ବହୁତ ଆସେ। ବହୁତ ଝାଡ଼ୁ ଆସିଛି। କେଉଁଝରରୁ ବଡ଼ି ଦେଖନ୍ତୁ, କେତେ ଭେରାଇଟି ବଡ଼ି। ଏଠି ହଳଦୀ ଆଉ ବିଭିନ୍ନ ପ୍ରକାର ଚାଉଳ, ସୁଆଁ, ମାଣ୍ଡିଆ ଏଗୁଡ଼ା ବି ଥିଲା। ଏଠି ବି ଦେଖନ୍ତୁ କେତେ ସୁନ୍ଦର ଜିନିଷ ସବୁ ଅଛି, ବନଜାତ ଦ୍ରବ୍ୟ, ଯେଉଁଠି ଶୁଣ୍ଠି, ଆପଣଙ୍କର ଅର୍ଜୁନ ଛାଲି, ଲେମନ୍ ଗ୍ରାସ୍ ଅଏଲ୍ଟା ବହୁତ ପପୁଲାର, ଯେଉଁଟା ଆମର କୋରାପୁଟ, ନବରଙ୍ଗପୁର ଏସବୁ ଷ୍ଟଲ୍ରେ ବେଶୀ ମିଳେ। ଏଠି ଦେଖନ୍ତୁ ଖଜୁରୀ ଗୁଡ଼ ମିଳୁଥିଲା, ଖଜୁରୀ ଗୁଡ଼। ଏଇଠି ଦେଖନ୍ତୁ ତାଙ୍କର ଅଳଙ୍କାର ସବୁ। ଆସନ୍ତା 5 ତାରିଖ ଯାଏଁକେ ଏଇ ଆଦିବାସୀ ମେଳାଟା ଅଛି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି, ନିହାତି ଏଟାକୁ ଦେଖିବାର ସୁଯୋଗ ନିଅନ୍ତୁ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ଏନ୍ଜୟ କଲି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣ ଏହିପରି ବ୍ଲଗ୍ ଆଗକୁ ବି ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମେ ଦେବୀ ମାତାଙ୍କୁ ଦେଖିଲୁ। ଲାଷ୍ଟକୁ ସବୁ କୁଟୀରମାନଙ୍କୁ ଦେଖିକି ଏଇଠି ଆମେ ଫେରିବାକୁ ଯାଉଛୁ। ଏଇଟା ଆଦିବାସୀ ଗ୍ରାମ। ଆଦିବାସୀ ଗ୍ରାମରେ ବି ବହୁତ ଗୁଡ଼ିଏ ଷ୍ଟଲ୍ ବସିଥିଲା। ଆପଣ ଯଦି ଭୁବନେଶ୍ୱର ଆଖପାଖରେ ଅଛନ୍ତି, ନିହାତି ଏହାର ସୁଯୋଗ ନିଅନ୍ତୁ। ଆଉ ଏଇଟା ଥିଲା ମୋର experience. Thank you so much for watching. Jay Jagannath.